ଜିମରୁ ଫେରିବା ବେଳେ ଯୁବକଙ୍କୁ ଗୁଳିମାଡ଼। ଗୋଟିଏ ଗୁଳି ମିସ୍ ହେଲା, ଆଉ ଏକ ଗୁଳି ନାକରେ ବାଜିଲା। ଗୁଳି ମାରି ଗାୟବ ହୋଇଗଲେ ଦୁଇ ଯୁବକ। ଦାଦାବଟି କିମ୍ବା ପୂର୍ବ ଶତ୍ରୁତା ପାଇଁ ଗୁଳିମାଡ଼ ସନ୍ଦେହ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଧୀନ ବାଲିଆଠାରେ ଜଣେ ଯୁବକକୁ ଗୁଳିମାଡ଼ ହୋଇଛି। ତେବେ ଆହତ ଯୁବକ ଜଣକ ହେଲେ 34 ବର୍ଷୀୟ ମନୋରଞ୍ଜନ ବିନ୍ଧାଣ। ସୂଚନା ଅନୁସାରେ ମନୋରଞ୍ଜନ ବାଲିଆ ଗ୍ରାମରେ ଥିବା ହିନ୍ଦ ଜିମ୍ରୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ଆସି ହଠାତ୍ କେହି କିଛି ବୁଝିବା ଆଗରୁ ଗୁଳିମାଡ଼ କରିଥିଲେ। ତେବେ ଖବର ନେବାରୁ ଜଣାପଡ଼ିଛି, ମନୋରଞ୍ଜନ ବନ୍ଧୁକ ଧରି ନେଇଥିଲା। ଫଳରେ ଗୋଟିଏ ଗୁଳି ବାହାରକୁ ଯିବା ସହ ଆଉ ଗୋଟିଏ ନାକରେ ସାମାନ୍ୟ ବାଜିଥିଲା। ତେବେ ଆହତ ମନୋରଞ୍ଜନକୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ସନ୍ଦେହ କରାଯାଉଛି ଯେ ଦାଦାବଟି କିମ୍ବା ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଛି। ଏପଟେ ସହଦେବ ଖୁଣ୍ଟା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।